ପୁଣି ନୋଟବନ୍ଦୀ। ନୋଟବନ୍ଦୀ କଥା କହିଲେ ଆପଣ ମନରେ ସେଇ ଛନକା ପଶୁଥିବ, ଯେଉଁ ଛନକା ପଶିଲା 500 ଟଙ୍କିଆ ଆଉ 1000 ଟଙ୍କିଆ ଯେତେବେଳେ ସମ୍ପୂର୍ଣ୍ଣ ଅଚଳ ହେଇଥିଲା। କିନ୍ତୁ ଏବେ ଲୋକ ଟିକେ ଆଶ୍ୱସ୍ତି ଅଛନ୍ତି। ଲୋକେ କହୁଛନ୍ତି କି ଯଦି ନୋଟବନ୍ଦୀ ହେଉଛି ବା 2000 ଟଙ୍କା ବନ୍ଦ ହେଉଛି, ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡୁନି, କାରଣ ଅନେକ ଦିନ ହବ ସାଧାରଣ ଲୋକମାନେ 2000 ଟଙ୍କିଆ ଦେଖିନାହାନ୍ତି। ତେବେ କିଛି ତଥ୍ୟ ଉପରେ ନଜର ପକାଇବା। 2000 ଟଙ୍କିଆକୁ ନେଇକି କିଛି ତଥ୍ୟ ଯାହା ଆମେ ଯୋଗାଡ଼ କରିଛୁ, ପ୍ରସ୍ତୁତ କରିଛୁ। ଯଦି ଆମେ 2000 ଟଙ୍କା କଥା ଦେଖିବା, ପାଖାପାଖି ପ୍ରତ୍ୟାହାର ହେବ 2000 ଟଙ୍କିଆ ନୋଟ। ଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, ଇଏ ଖବର ଲୋକମାନଙ୍କ ମନରେ ସାଧାରଣ ଛନକା ପଶିଥିଲା। କିନ୍ତୁ ଯେତେବେଳେ ବିସ୍ତୃତ ଭାବରେ ଆମେ ଏହାକୁ ବୁଝିବା ପାଇଁ ଚେଷ୍ଟା କଲୁ କି ପ୍ରକୃତରେ କ'ଣ ହେବାର ଅଛି, ପ୍ରକୃତରେ ସେପ୍ଟେମ୍ବର 30 ଯାଏଁ ସାଧାରଣ ଲୋକଙ୍କୁ ମିଳିଛି ସୁଯୋଗ, ସେମାନେ ଦେଇପାରିବେ। 2000 ଟଙ୍କିଆ ନୋଟ ପ୍ରତ୍ୟାହାର ପାଇଁ ଆରବିଆଇ ଆଜି ନିଷ୍ପତ୍ତି ନେଇଛି। ଇଏ ନିଷ୍ପତ୍ତି ହଠାତ୍ ହୁଏତ ଆରବିଆଇ ୟା ପାଇଁ ପୂର୍ବରୁ ପ୍ରସ୍ତୁତ ଥିବେ। ମେ 23ରୁ 30 ସେପ୍ଟେମ୍ବର ମଧ୍ୟରେ ଆପଣଙ୍କ ପାଖରେ ଯେଉଁ 2000 ଟଙ୍କିଆ ନୋଟ ରହିଛି, ସେ 2000 ଟଙ୍କିଆ ଆପଣ ବଦଳାଇ ପାରିବେ। ତାରିଖ ମନେ ରଖିଥାନ୍ତୁ, ସେପ୍ଟେମ୍ବର 30। ମେ 23ରୁ ସେପ୍ଟେମ୍ବର 30 ମଧ୍ୟରେ ଆପଣଙ୍କୁ ଏକ ଲମ୍ବା ସମୟ ମିଳୁଛି। କିନ୍ତୁ ଥରକରେ 20,000 ଟଙ୍କା ଆପଣ ବଦଳାଇ ପାରିବେ। ଯେଉଁ 2000 ଟଙ୍କିଆ ଥିବ, ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଟଙ୍କାର ଦାମ ଥିବ 20,000 ଟଙ୍କା। ଥରକେ ଆପଣ 20,000 ଟଙ୍କା ନେଇକି ବ୍ୟାଙ୍କକୁ ଯାଇପାରିବେ ଆଉ ସେ ଟଙ୍କା ବଦଳେଇକି ତା ବଦଳରେ ଅନ୍ୟ ଟଙ୍କା ଆପଣ ନେଇପାରିବେ। ତ ଏଇ ଯେଉଁ ଚିତ୍ର କଥା ଆମେ ଦେଖାଉଛୁ ବା ଏଇ ବିଷୟରେ ଆମେ କହୁଛୁ କି କିଭଳି ଭାବରେ ହଠାତ୍ ଆରବିଆଇର ଇଏ ନିଷ୍ପତ୍ତି ଆସିଲା, କିନ୍ତୁ ସାଧାରଣ ଲୋକ କହୁଛନ୍ତି କି ତାଙ୍କ ପାଖରେ ପଇସା ନାହିଁ। ଯେଉଁମାନେ କଳା ବଜାରୀ କରୁଛନ୍ତି, ଯେଉଁମାନେ ପଇସାକୁ କଳା ଧନ୍ଦାରେ ଲଗେଇଛନ୍ତି, ସେମାନଙ୍କ ପାଇଁ ସମସ୍ୟା ହେଇପାରେ, କାରଣ ଏଯାବତ ସାଧାରଣ ଲୋକଙ୍କ ପାଖରେ ସେତିକି ପଇସା ନାହିଁ ତାଙ୍କ ପର୍ସରେ ବି। ଯଦି ଆଜିର କଥା ଦେଖିବା, ବିମୁଦ୍ରାୟନ ପରେ ବଜାରକୁ ଆସିଥିଲା 2000 ଟଙ୍କିଆ ନୋଟ। ଯେଉଁ ସମୟରେ 500 ଟଙ୍କା, 1000 ଟଙ୍କା ଅଚଳ ହେଇଗଲା ପୁରୁଣା ନୋଟ, ତାପରେ ବଜାରକୁ ଆସିଲା 2000 ଟଙ୍କିଆ ନୋଟ। ନଭେମ୍ବର 2016ରେ ପ୍ରଚଳନ ହୋଇଥିଲା 2000 ଟଙ୍କିଆ ନୋଟ। ଏଇ ଭିତରେ ଅନେକ ବର୍ଷ ବିତିଗଲାଣି, କିନ୍ତୁ 2016ରେ ହିଁ 2000 ଟଙ୍କିଆ ଲୋକ ଦେଖିଥିଲେ। ଗୋଲାପୀ ରଙ୍ଗର ସେଇ 2000 ଟଙ୍କିଆ ଲୋକ ଦେଖିଥିଲେ 2016 ପରେ। କିନ୍ତୁ ତା ପୂର୍ବରୁ ଯେତେବେଳେ ହଠାତ୍ ବିମୁଦ୍ରୀକରଣ ହେଲା, ପରିବର୍ତ୍ତନ ହେଲା। 2018ରୁ 19ରୁ 2000 ଟଙ୍କିଆ ନୋଟ ଆଉ ଛପା ହେଇନାହିଁ। ଲୋକମାନେ କହୁଛନ୍ତି କି ବଜାରରେ ନାହିଁ, ଆମ ମନି ପର୍ସରେ ନାହିଁ, କୋଉଠି ବି ନାହିଁ। ତାର କାରଣ ଏହା ହେଉଛି କି 2018ରୁ 19 ମଧ୍ୟରେ 2000 ଟଙ୍କିଆ ନୋଟ ଆଉ ଛପା ଯାଇନାହିଁ। 2017 ମାର୍ଚ୍ଚ ସୁଦ୍ଧା 89% 2000 ଟଙ୍କିଆ ନୋଟ ବଜାରକୁ ଆସିଥିଲା। ଇଏ ପ୍ରତିଶତ ହେଉଛି 89% 2000 ଟଙ୍କିଆ ନୋଟ ବଜାରକୁ ଆସିଥିଲା 2017 ମାର୍ଚ୍ଚ ସୁଦ୍ଧା। 2000 ମାର୍ଚ୍ଚ 31 ସୁଦ୍ଧା ବଜାରରେ ରହିଥିଲା 6.73 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ। ଇଏ ସଂଖ୍ୟା କମ୍ ନୁହଁ, କିନ୍ତୁ ଏତିକି ଟଙ୍କା ଥିଲା 2018 ମାର୍ଚ୍ଚ 31 ସୁଦ୍ଧା 6 ଦଶମିକ ଲକ୍ଷ କୋଟି ଟଙ୍କା। 2023 ମାର୍ଚ୍ଚ 31 ସୁଦ୍ଧା 3.62 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ ବଜାରରେ ରହିଥିଲା। ଏ ଯେଉଁ ସଂଖ୍ୟା 2023ର କଥା ଆମେ କହୁଛୁ, 2023 ମାର୍ଚ୍ଚ 31 ସୁଦ୍ଧା ଏତିକି ଟଙ୍କା ରହିଥିଲା, 3.62 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ଥିଲା। କିନ୍ତୁ ଲୋକମାନଙ୍କ ମନରେ ସେଇ କଥା ଆସିଲା କି ପଇସା କାହିଁ, ଆମ ପାଖରେ ସେ ନୋଟ ନାହିଁ, ବଜାରରେ 2000 ଟଙ୍କିଆ ନୋଟ ନାହିଁ, କୌଣସି ସାଧାରଣ ଲୋକଙ୍କ ପାଖରେ 2000 ଟଙ୍କିଆ ନାହିଁ। କିନ୍ତୁ ଯେଉଁମାନେ ବ୍ୟବସାୟୀ ଥିଲେ, ଯେଉଁମାନେ ବ୍ୟବସାୟ, ବଡ଼ ବଡ଼ ବ୍ୟବସାୟ କରୁଥିଲେ, ସେମାନଙ୍କ ପାଖରେ ସେ ପଇସା ମିଳୁଥିଲା। ଅନେକ ସମୟରେ ଯେତେବେଳେ ରେଡ୍ ହୁଏ, ସେଇ ସମୟରେ ସେ ପଇସା ମିଳେ। ଯେତେବେଳେ କୌଣସି କଳା ବଜାର ଧନ୍ଦା ହେଉଥିଲା, ସେଇ ଜାଗାରେ ଏଇ 2000 ଟଙ୍କିଆ ନୋଟ ମିଳୁଥିଲା। କିନ୍ତୁ ସାଧାରଣ ଲୋକଙ୍କ ପାଖରେ ସେ 2000 ଟଙ୍କିଆ ନୋଟ ଏବେ ନାହିଁ। ଏବେ ଲୋକମାନେ ସେଇ ଚର୍ଚ୍ଚା କରୁଛନ୍ତି କି କେଉଁଠି ଗଲା 2000 ଟଙ୍କିଆ ନୋଟ।